ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନಂ ତ୍ୱଂ ଗତି ଶ୍ରୀ ପରମେଶ୍ୱର। ହେ ମହାପ୍ରଭୁ ଶଙ୍କର ଭଗବାନ, ଆପଣଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ। ଆଜିର କଥାବସ୍ତୁ ଉପରକୁ ଆସିବା। ମେଷ, ବୃଷ, ମିଥୁନ ରାଶିର କ'ଣ ରହିଛି ଆଜିର ଫଳାଫଳ, ଆସନ୍ତୁ ଜାଣିବା। ତେବେ ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି କିଛି ପୂର୍ବ କାର୍ଯ୍ୟକୁ ନେଇ ଚିନ୍ତିତ ରହିଥିବା ବେଳେ ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ସଫଳତାକୁ ହାତ ପାଖରେ ପାଇ ଛାଡ଼ି ବସିବେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ ଆପଣ ଡରି ଡରି କାର୍ଯ୍ୟ କରିବେ, କିନ୍ତୁ ପରିଶେଷରେ ସଫଳତା ପାଇପାରିବେ। ତେବେ ଏଇ ତିନୋଟି ରାଶିର କ'ଣ କରିବା ପ୍ରତିକାର? ଆଜି ଦିନରେ ପ୍ରତିକାର ସ୍ୱରୂପ ଆଜି ଶଙ୍କର ଭଗବାନଙ୍କ ନିକଟରେ ଆପଣମାନେ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ଗୋଟେ ମନ୍ତ୍ର କହି ରଖୁଛି, ମନ୍ତ୍ରଟିକୁ ଲେଖି ରଖନ୍ତୁ। ଓಂ ଅଧ୍ୟବୋଚ ଦଧିବକ୍ତା ପ୍ରଥମ ଦୈବ ଭୀଷ କହି ଗୁଂସ ସର୍ବାଙ୍ଗମ୍ୟ ଜାତ ଧନ୍ୟ ଧରାଚି ପରାଶୁଭ। ଏହି ମନ୍ତ୍ରରେ ଆପଣ ଆଜି ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ଦିନଟି ଭଲରେ କଟିବେ। ତେବେ କର୍କଟ, ସିଂହ, କନ୍ୟା ରାଶିର କ'ଣ ରହିଛି ଫଳାଫଳ, ଆସନ୍ତୁ ଜାଣିବା। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭାଶୁଭ ମଧ୍ୟ ଦେଇ ଗତି କରୁଥିବା ବେଳେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ସାମାନ୍ୟ ମନସ୍ତାପ କରିବେ ତଥା କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ସକଳ କାର୍ଯ୍ୟରେ ଜୟଯୁକ୍ତ ହୋଇ କାଳାତିପାତ କରିବେ। ପ୍ରତିକାର ସ୍ୱରୂପ କର୍କଟ ରାଶିର ବ୍ୟକ୍ତିବିଶେଷ ଆଜି ଆପଣ କ୍ଷୀରରେ ଭଗବାନଙ୍କୁ, ଶଙ୍କର ଭଗବାନଙ୍କୁ ଅଭିଷେକ କରନ୍ତୁ। ହରି ଓମ୍ ନମସ୍ତେ ରୁଦ୍ରମନ୍ୟ ଉତୋତୟୀ ସବେ ନମଃ ବାହୁଭ୍ୟାଂ ମୃତ୍ୟତେ ନମଃ ମନ୍ତ୍ରର ଅଭିଷେକ କରନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଆପଣ ପ୍ରାତଃ କାଳରେ ଗୋଟିଏ ମନ୍ଦାର ଫୁଲର ମାଳ ମା ପାର୍ବତୀ ଭଗବତୀଙ୍କ ପାଖରେ ଅର୍ପଣ କରନ୍ତୁ। ଏବଂ କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣ ପ୍ରତିକାର ସ୍ୱରୂପ ବିଲ୍ୱ ପତ୍ର, ଏତତ୍ ସହିତ ଶମୀ ପତ୍ର ଏବଂ କିଛି ଅକ୍ଷତ ମିଶ୍ରିତ କରି 27 ଗୋଟି, ସବୁଥିରୁ ଗୋଟିଏ ଗୋଟିଏ 27ଟି କରି ନେଇ ପ୍ରଭୁ ଇଷ୍ଟଦେବ ଶଙ୍କରଙ୍କ ନିକଟରେ ଅର୍ପଣ କରନ୍ତୁ। ଦିନଟି ଭଲରେ କଟିବ। ତେବେ ତୁଳା, ବିଛା, ଧନୁ ବିଷୟରେ ଜାଣିବା। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଆଜି ପଇସାକୁ ନେଇ ବା ଅର୍ଥକୁ ନେଇ ଅନର୍ଥକୁ ଆପଣାଇ ନେବେ, ଅର୍ଥ ପାଇଁ ଅନର୍ଥକୁ ଆପଣାଇବେ। ତେବେ ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣ ସଫଳତା ପ୍ରାପ୍ତି କରିବେ ପରୀକ୍ଷାରେ। ଏବଂ ଧନୁରାଶିର ବ୍ୟକ୍ତିବିଶେଷ ମାନେ ଆପଣ ଆଜି ଭାତୃବିବାଦ ଯୋଗ ରହିଛି। ପ୍ରତିକାର ସ୍ୱରୂପ ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣ ଜାଇଫଳ ମିଶ୍ରିତ ଚନ୍ଦନ ପ୍ରଭୁଙ୍କୁ ଅର୍ପଣ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ନିଜ ମସ୍ତକରେ ଲଗାନ୍ତୁ। ବିଛା ରାଶି, ଆପଣ ଆଜି କିଛି ସିନ୍ଦୁର ପ୍ରଭୁ ଶଙ୍କର ଭଗବାନଙ୍କ ନିକଟରେ ତଥା ମା ପାର୍ବତୀଙ୍କ ନିକଟରେ ଅର୍ପଣ କରନ୍ତୁ ଏବଂ ପରିଶେଷରେ ତାକୁ ଆଣି ନିଜ ମସ୍ତକରେ ଲଗାନ୍ତୁ। ଧନୁରାଶି, ଆଜି ଆପଣମାନେ ସ୍ୱର୍ଣ୍ଣ ଚମ୍ପାର 27 ଗୋଟି ଫୁଲ ପ୍ରଭୁ ଶଙ୍କର ଭଗବାନଙ୍କ ନିକଟରେ ଅର୍ପଣ କରନ୍ତୁ। ମକର, କୁମ୍ଭ, ମୀନ। ମକର ରାଶି ତଥା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶୁଭଫଳ ପ୍ରାପ୍ତି ହେଉଥିବା ବେଳେ ମୀନ ରାଶି ମଧ୍ୟ ଅତ୍ୟନ୍ତ ଶୁଭ ମଧ୍ୟ ଦେଇ ଗତି କରିବେ। ତେବେ ତିନୋଟି ରାଶିର ପ୍ରତିକାର ସ୍ୱରୂପ ଆଜି ଆପଣମାନେ ପ୍ରାତଃ କାଳରେ କିଛି ପଞ୍ଚାମୃତ ଆପଣ ନେବେ। ଏହି ପଞ୍ଚାମୃତକୁ ଶଙ୍କର ଭଗବାନଙ୍କ ନିକଟରେ ଅର୍ପଣ କରିବେ। ଯଥା ମନ୍ତ୍ରଟିକୁ ଲେଖନ୍ତୁ, ଯାହାକୁ ଆମେ କହିଥାଏ ମହାମୃତ୍ୟୁଞ୍ଜୟ ମନ୍ତ୍ର। ଏହାକୁ ପାଠ କରି ଏହି ମନ୍ତ୍ର ଦ୍ୱାରା ପଞ୍ଚାମୃତରେ ପ୍ରଭୁଙ୍କୁ ଆଜି ସ୍ନାନ କରାଇବେ। ନିଶ୍ଚିତ ଭାବରେ ଆଜି ଦିନଟି ଭଲରେ କଟିବ। ତେବେ ଥିଲା 12ଟି ରାଶିର ଉପସ୍ଥାପନା। ଏବେ ଜାଣିବେ ଗୋଟେ ବାସ୍ତୁର ଛୋଟ ଟିପ୍ସ। ଯଥା ଆପଣଙ୍କ ଗୃହ ନିକଟରେ ଯଦି 100 ମିଟର ମଧ୍ୟରେ କୌଣସି ଦେବାଳୟ ରହିଛି, ତେବେ ଜାଣନ୍ତୁ ଆପଣଙ୍କ ଗୃହରେ ଯଦି ଆମିଷ ଭକ୍ଷଣ କରୁଛନ୍ତି, ତେବେ ଗୃହର ଉନ୍ନତି ହେବା ଅସମର୍ଥ। ତେବେ ସଦାସର୍ବଦା ଚେଷ୍ଟା କରନ୍ତୁ କୌଣସି ଦେବାଳୟ ଠାରୁ ଅତି କମ୍ରେ 100 ମିଟର ଦୂରରେ ଆପଣ ନିଜର ଗୃହ ପ୍ରସ୍ତୁତ କରନ୍ତୁ। ଏ ଥିଲା ଆଜିର ଉପସ୍ଥାପନା। ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ। ଜୟ ମା ଭବାନୀ।